ଆତ୍ମବୋଧର ଚିନ୍ତନ କରୁଛନ୍ତି, ଯାହା ମାଧ୍ୟମରେ ଆମେ ସେଇ ସ୍ୱରୂପ ପର୍ଯ୍ୟନ୍ତ ପହଞ୍ଚିବା। ସେଇ ଆତ୍ମବୋଧ ଗ୍ରନ୍ଥରେ ଆମେ ପଛ କ୍ଲାସରେ ଆମେ ବିଚାର କରିଥିଲେ, ସେ ଯେଉଁ ଆତ୍ମତତ୍ତ୍ୱ ଇଏ ତିନି ଶରୀରର ଠାରୁ ସେ ପରେ, ତିନି ଶରୀର ଠାରୁ ପରେ। ଏ ଆତ୍ମତତ୍ତ୍ୱ ତିନି ଶରୀରରେ ନୁହଁ। କାଲି ଆମେ ବିଚାର କଲେ କେମିତି ସ୍ଥୂଳ ଶରୀର ବନିଲା। ସ୍ଥୂଳ ଶରୀର ଆତ୍ମା ନୁହଁ। ଆମର ଏ ସୂକ୍ଷ୍ମ ଶରୀର ବି ଆତ୍ମା ନୁହଁ। ଆଉ ଅନ୍ତିମରେ ଯେଉଁ ସ୍ଥୂଳ ଆଉ ସୂକ୍ଷ୍ମ ଶରୀରର ଯେଉଁ ମୂଳ କାରଣଭୂତ ଯେଉଁ କାରଣ ଶରୀର, ଯେଉଁ ଅବିଦ୍ୟା ରୂପ, ଯାହା ପାଇଁ ଏ ଶରୀର ଆମକୁ ପ୍ରାପ୍ତ ହେଉଛି, ତାର ମୂଳ ହେଉଛି ଅବିଦ୍ୟା। ସେ ଯେଉଁ ତାର କାରଣ ଶରୀର, ଯେଉଁ ଅବିଦ୍ୟା ରୂପ ଯେଉଁ କାରଣ ଶରୀର, ସିଏ ବି ମୁଁ ନୁହଁ। ଏ ତିନୋଟି ଶରୀର ମୁଁ ନୁହଁ, ଇଏ କାଲି ଆମେ ବିଚାର କଲେ। ଆଉ ଇଏ କ'ଣ କହିଲା, ଇଏ ଯେଉଁ ତିନୋଟି ଶରୀର, ଇଏ ଗୋଟେ ଗୋଟେ ଉପାଧି। ଇଏ ଉପାଧି ଠାରୁ ମୁଁ ହେଉଛି ଭିନ୍ନ। ଏମିତି ଆଜି ଦେଖନ୍ତୁ, ସୁନ୍ଦର ଚିନ୍ତନ ଆଜି ଦେଇଛନ୍ତି। ଏଠି କହୁଛନ୍ତି ଯେ ଯେଉଁ ପଞ୍ଚକୋଷ ଆମେ ଯେଉଁ ବିଚାର କରିଥିଲେ ନା, ପଞ୍ଚକୋଷ ଠାରୁ କେମିତି ଆମେ ଭିନ୍ନ। ପ୍ରଥମେ ଆମେ ଶ୍ଳୋକ ପାଠ କରିନେବା, ତାପରେ ବିଚାର କରିକି ଦେଖିବା ଯେ ପଞ୍ଚକୋଷ ଠାରୁ କିପରି ସେ ଆତ୍ମତତ୍ତ୍ୱ ସେ ଅଲଗା, କେମିତି ଆମେ ପଞ୍ଚକୋଷ ସାଙ୍ଗରେ ଆମେ ମିଶିଗଲା ପରେ ସେ କୋଷବାଲା ଆମେ ବନିଯାଉଛନ୍ତି। ପଞ୍ଚକୋଷ ପ୍ରାୟ ସମସ୍ତଙ୍କ ମନେ ଥିବ। ପ୍ରଥମେ ଶ୍ଳୋକ ପାଠ କରିନେବା, ତାପରେ ବିଚାର କରିବା। ଓମ୍ ପଞ୍ଚକୋଷାଦିୟୋଗେନ ତତ୍ତତ୍ମୟ ଇବ ସ୍ଥିତଃ, ପଞ୍ଚକୋଷାଦିୟୋଗେନ ତତ୍ତତ୍ମୟ ଇବ ସ୍ଥିତଃ, ଶୁଦ୍ଧାତ୍ମା ନୀଲବସ୍ତ୍ରାଦି ଯୋଗେନ ସ୍ଫଟିକୋ ୟଥା, ଶୁଦ୍ଧାତ୍ମା ନୀଲବସ୍ତ୍ରାଦି ଯୋଗେନ ସ୍ଫଟିକୋ ୟଥା। ଏଠି କହିଲେ ପଞ୍ଚକୋଷାଦି ଯୋଗେନ ତତ୍ ତତ୍ମୟ ଇବ ସ୍ଥିତ, ତତ୍ ତନ୍ମୟ ଇବ ସ୍ଥିତ। ଏମିତି ଯେମିତି ଆପଣଙ୍କର ଯେଉଁ ପାଞ୍ଚ କୋଷ ଅଛି ନା, ଏଇ ଯେଉଁ ପାଞ୍ଚ କୋଷ ସାଙ୍ଗରେ ଆମେ ଆମର ଆତ୍ମା ତ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ଆତ୍ମା ପୁରା ଶୁଦ୍ଧ ସ୍ୱରୂପ। କିନ୍ତୁ ଏ ପଞ୍ଚକୋଷ ସହିତ ଯେଉଁ କୋଷ ସହିତ ସେ ତନ୍ମୟ ହେଇଯାଉଛି, ତତ୍ ତନ୍ମୟ ଇବ ସ୍ଥିତ, ସେଇଠି ପୁରା ଏକାକାର ହେଇଯାଉଛି। ସେହିପରି ସେ କୋଷର ଗୁଣକୁ ସେ ନିଜକୁ ନିଜେ ଗ୍ରହଣ କରିନେଉଛି। ଗ୍ରହଣ କରିଦେଇକି କେମିତି, ଯେମିତି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି ଯେ ଶୁଦ୍ଧାତ୍ମା, ଆତ୍ମା ତ ନିଷ୍କଲଙ୍କ ଶୁଦ୍ଧ, କିନ୍ତୁ ସେ ନୀଳ ବସ୍ତ୍ରାଦି ଯୋଗେନ ସ୍ଫଟିକୋ ୟଥା, ଯେମିତି ଗୋଟେ ସ୍ଫଟିକ ଶିବଲିଙ୍ଗ ଅଛି, ସ୍ଫଟିକ ମଣି ଅଛି। ସ୍ଫଟିକ ଆପଣ ଦେଖିଥିବେ, କାଚ ପରି ଦେଖାଯାଉଥିବ ସ୍ଫଟିକ। ସେଇ ସ୍ଫଟିକ ତା ପଛପଟରେ ଯାହା ତୁମେ ରଙ୍ଗର ପୁଷ୍ପ ରଖିଦେବ, ମାନେ ଗୋଟେ ସ୍ଫଟିକ ଶିବଲିଙ୍ଗ ଅଛି, ତା ପଛପଟରେ ଯେକୌଣସି ପୁଷ୍ପ ରଖିଦେବ ୟା କୌଣସି ବସ୍ତ୍ର ରଖିଦେବ, ସେ ସେହିପରି ରଙ୍ଗର ସେ ହେଇଯିବ। ସ୍ଫଟିକର କୌଣସି ପ୍ରକାର ରଙ୍ଗ ନାହିଁ, ସିଏ ପୁରା ଶୁଦ୍ଧ ସ୍ୱଚ୍ଛ। କିନ୍ତୁ ସେ ଯେଉଁ ରଙ୍ଗର କପଡ଼ା ରଖିଦେଲେ, ଲାଲ ରଙ୍ଗର କପଡ଼ା ରଖିଦେଲେ ସେ ସ୍ଫଟିକ ଲାଲ ପରି ଦେଖାଯିବ। ଯଦି ସେ ନୀଳ ରଙ୍ଗ କପଡ଼ା ରଖିଦେଲେ ସେ ପୁରା ସ୍ଫଟିକ ନୀଳ ହେଇଯିବ। ପ୍ରକୃତରେ ସ୍ଫଟିକ ନୀଳ ହେଉନାହିଁ, ପ୍ରକୃତରେ ସ୍ଫଟିକର କୌଣସି ରଙ୍ଗ ବଦଳୁ ନାହିଁ, ସେ ତ ଶୁଦ୍ଧ। କିନ୍ତୁ ତା ସାଙ୍ଗରେ ଯେମିତି ଯେଉଁ ବସ୍ତ୍ର ଆସୁଛି, ସେହିପରି ସ୍ଫଟିକର ରଙ୍ଗ ଆମକୁ ଦେଖାଯାଉଛି, ସେହିପରି ହେଲା ଭଳି ଦେଖାଯାଉଛି। ଯେଉଁମାନେ ସ୍ଫଟିକ ଶିବଲିଙ୍ଗ ଦେଖିଥିବେ, ତା ପଛପଟରେ ଯେମିତି ଆପଣଙ୍କ ପୁଷ୍ପ ରଖିଦେବେ, ଫୁଲ ରଖିଦେବେ, ଗୋଟେ ଲାଲ ଗୋଟେ ପୁଷ୍ପ, ରକ୍ତ ପୁଷ୍ପ ରଖିଦିଅ, ପୁରା ଦେଖିବ ସେଇ ସ୍ଫଟିକ ଶିବଲିଙ୍ଗ ପୁରା ଲାଲ ଲାଲ ଦେଖାଯିବ। ଯେମିତି ଯେଉଁ ନୀଳ ରଙ୍ଗର ପାରିଜାତ ପୁଷ୍ପ ରଖିଦିଅ, ଦେଖିବ ପୁରା ସେ ସ୍ଫଟିକ କ'ଣ ହେବ ନା ନୀଳ ନୀଳ ଦେଖାଯିବ। ଦେଖାଯାଉଛି, କିନ୍ତୁ ପ୍ରକୃତରେ ନା ସ୍ଫଟିକ ନୀଳ ହେଉଛି ନା ତାର କୌଣସି ବଦଳୁଛି, ଦେଖାଯାଏ। ସେହିପରି ଆମର ଆତ୍ମତତ୍ତ୍ୱ ସେ କୌଣସି ପ୍ରକାର ସେ ଯେଉଁ ପଞ୍ଚକୋଷର ତନ୍ମୟ ହେଲା ପରେ ସେହିପରି ଲାଗୁଥାଏ। ଯେମିତି ସ୍ଫଟିକ ଲିଙ୍ଗ ଶିବଲିଙ୍ଗ ସେହିପରି ଲାଗୁଥାଏ, ସେହିପରି ଇଏ ଆମର ଆତ୍ମା। ଯେମିତି ଆପଣ ସବୁ ମନେ ଅଛି, ପଞ୍ଚକୋଷାଦି ଯୋଗେନ ତତ୍ ତନ୍ମୟ ଇବ ସ୍ଥିତ। ଆପଣ ପଞ୍ଚକୋଷ ସବୁ ମନେ ଅଛି। ପଞ୍ଚକୋଷ ଆମର ଏଇ ଯେଉଁ ଆତ୍ମା ତତ୍ତ୍ୱକୁ ଅନୁଭବ କରିବାର ଇଏ ସବୁ ପ୍ରକ୍ରିୟା, ସବୁ ସାଧନ କୁହାଯାଇଛି। କେମିତି ସେ ଆତ୍ମତତ୍ତ୍ୱକୁ ଆମେ ଅନୁଭବ କରିବା? ଆତ୍ମାକୁ ଅନୁଭବ କରିବା ପାଇଁ ହେଲେ ଇଏ ପାଞ୍ଚ କୋଷକୁ ଆମକୁ ଅଲଗା କରିବାକୁ ପଡ଼ିବ। ଏଇ ଯେଉଁ ପଞ୍ଚକୋଷ ଭିତରେ କୋଇ ଆତ୍ମା ଲୁଚିକି ରହିଛି ସେମିତି ନୁହଁ, କିନ୍ତୁ ଫେର ବି ଚିନ୍ତନ ଦ୍ୱାରା ଏକୁ ଅଲଗା କରିବାକୁ ପଡ଼ିବ। ଆଉ ପ୍ରଥମ କୋଷ ମନେ ପକାନ୍ତୁ। ଏଠି କହୁଛି ଯେଉଁ କୋଷ ସାଙ୍ଗରେ ଆମେ ସେଇ ଗୁଣକୁ ଧାରଣ କରିନେବା, ସେହିପରି ଆମେ ସେ ଆତ୍ମା ଆମର ସେହିପରି ମାଲୁମ ପଡ଼େ। ଯେମିତି ଦୃଷ୍ଟାନ୍ତ ଦେଖନ୍ତୁ, ଯେମିତି ଅନ୍ନମୟ କୋଷ। ଅନ୍ନମୟ କୋଷ କାହାକୁ କୁହନ୍ତି? ଅନ୍ନମୟ କୋଷ ହେଉଛି ସବୁଠାରୁ ଏଇ ଯେଉଁ ଉପରି ଭାଗ, ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଏଇ ସ୍ଥୂଳ ଶରୀରକୁ ଅନ୍ନମୟ କୋଷ କହନ୍ତି। ସବୁଠାରୁ ଉପରି କୋଷ ସ୍ଥୂଳ ଶରୀର। ଆପଣ ଯେଉଁ ମୟ, ଅନ୍ନମୟ, ଯେଉଁଟା ମୟଟ ପ୍ରତ୍ୟୟ ଲାଗେ, ମାନେ ଯେଉଁଠି ପ୍ରଚୁର ମାତ୍ରାରେ ପୁରା ସେଇ ଜାଗାରେ ହିଁ ଅଛି, ମୟଟ ପ୍ରତ୍ୟୟ ଲାଗିବ। ଯେମିତି ଆଳୟ ପ୍ରତ୍ୟୟ ଲାଗିବ, ସେହିପରି ମୟଟ ପ୍ରତ୍ୟୟରେ ଏଠି ଅନ୍ନମୟ, ପ୍ରଚୁର ମାତ୍ରାରେ ଅନ୍ନ ଥାଏ। ଆମର ମାତା ପିତା ଅନ୍ନ ଖାଇଲେ ଆମର ଏ ଶରୀର ବନିଲା, ଫେର ଆମେ ଖାଇଲେ ଏ ଶରୀର ବଢ଼ିଲା, ଫେର ଏଇ ଶରୀର ଏଇ ଅନ୍ନମୟ ପୃଥିବୀରେ ଯାଇ ମିଶିଯିବ ଅନ୍ତିମରେ। ତାକୁ ଆମେ ଅନ୍ନମୟ କୋଷ କହନ୍ତି। ପ୍ରାୟ ସମସ୍ତଙ୍କର ମନେ ପଡ଼ିଯାଇଥିବ। ପ୍ରାଣମୟ କୋଷ କାହାକୁ କହନ୍ତି? ପ୍ରାଣମୟ କୋଷ ହେଲା ଏଇ ସବୁଠାରୁ ଯେଉଁ ଶକ୍ତିଶାଳୀ ଯେଉଁ ପାଞ୍ଚ ପ୍ରାଣ ଆପଣ ସବୁ ଜାଣିଛନ୍ତି। ଏ ପ୍ରାଣର ପାଞ୍ଚ କ୍ୟାଟେଗୋରୀ ଅଛି ନା, ତ ପାଞ୍ଚ ପ୍ରକାର ବାୟୁ ସବୁ ଅଲଗା ଅଲଗା ଥାଏ, ତାରି ନାଁରେ ଆମର ସବୁ ଅଲଗା ଅଲଗା, କିନ୍ତୁ ପ୍ରାଣ ଗୋଟିଏ, କିନ୍ତୁ ଅଲଗା ଅଲଗା କାର୍ଯ୍ୟ କରିବା କାରଣରୁ ଆମେ ତାକୁ ପଞ୍ଚ ପ୍ରାଣ କହିଦିଅନ୍ତି। ଯେମିତି ପ୍ରାଣ, ପ୍ରାଣ କାହାକୁ କୁହନ୍ତି? ଯେଉଁ ଶ୍ୱାସ ପ୍ରଶ୍ୱାସକୁ ଯେଉଁ ସଞ୍ଚାଳିତ କରିଥାଏ ନା, ଯେଉଁ ଆମେ ଯାହା କିଛି ସବୁ ଗ୍ରହଣ କରିଥାନ୍ତି ତ ପ୍ରାଣ କହନ୍ତି। ଅପାନ, ଯାହା ବି କିଛି ଭିତର ବିଷେଲି ପଦାର୍ଥ ଥିବ ତାକୁ ବାହାର କରେ, ତାକୁ ଅପାନ କହନ୍ତି। ସମାନ, ବ୍ୟାନ, ଉଦାନ, ଏସବୁ ଯେଉଁ ପଞ୍ଚ ପ୍ରାଣ ଅଛି, ଏହି ଯେଉଁ ପଞ୍ଚ ପ୍ରାଣ ଆଉ ପ୍ଲସ୍ ତାର କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟକୁ ନେଇ ଇଏ ପ୍ରାଣମୟ କୋଷ ବନିଲା। ଇଏ ବୃଦ୍ଧ ଅବସ୍ଥାରେ ଆମର ପ୍ରାଣର ଶକ୍ତି କ୍ଷୀଣ ହେଇଯାଏ, ଠିକ୍ କାମ କରିନଥାଏ, ଶରୀର ଆମର କମଜୋର ହେଇଯାଏ। ତାହେଲେ ଆପଣ ପ୍ରାଣମୟ କୋଷ କେମିତି ବନିଲା? ଯେ ପ୍ରାଣମୟ କୋଷ ବନିଲା ଆମର ଇଏ ପଞ୍ଚପ୍ରାଣ ଆଉ କର୍ମେନ୍ଦ୍ରିୟକୁ ନେଇ। ଆଚ୍ଛା, ମନୋମୟ କୋଷ ମନେ ପକାନ୍ତୁ କେମିତି ବନିଥିଲା? ମନ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କୁ ମିଶାଇ କରି ମନୋମୟ କୋଷ ବନିଥିଲା। ଧୀରେ ଧୀରେ ଆମେ ସୂକ୍ଷ୍ମ ଆଡ଼କୁ ପ୍ରବେଶ କରୁଛନ୍ତି, ସୂକ୍ଷ୍ମ ଭିତରକୁ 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 ଯିବ। ଆପଣଙ୍କ ମନୋମୟ କୋଷ, ମନୋମୟ କୋଷରେ, ପ୍ରାଣମୟ କୋଷରେ ସେଠି ଭୋକ ଶୋଷ ଆଦି ଅନୁଭବ ହେଇଥାଏ, ଆଉ ମନୋମୟ କୋଷରେ ସେଠି ସୁଖ ଦୁଃଖ ଆଦି ଅନୁଭବ ହେଇଥାଏ। ତାର ଇଏ ସ୍ଥୂଳ ଶରୀର ଉପରେ ମନରେ କୌଣସି ପ୍ରକାର ଘଟଣା ଘଟିଲେ ସ୍ଥୂଳ ଶରୀର ଉପରେ ବି ତାର ପ୍ରଭାବ ପଡ଼ିଥାଏ। ସେଥିପାଇଁ ବହୁତ ମନ ଯଦି ଉଦ୍ବେଗ ହେଲା, ଆମର ସ୍ଥୂଳ ଶରୀର ଅଶାନ୍ତ ହେଇଯିବ, ବଡ଼ ଚଞ୍ଚଳ ହେଇଯିବ। ସେଥିପାଇଁ ଇଏ ମନୋମୟ କୋଷ ବହୁତ ତାକତବର ଥାଏ। ଏମିତି ମନୋମୟ କୋଷ। ଆଚ୍ଛା, ତାପରେ ବିଜ୍ଞାନମୟ କୋଷ ଆପଣ ସବୁ ଜାଣିଛନ୍ତି। ବିଜ୍ଞାନମୟ କୋଷ ବୁଦ୍ଧି ଆଉ ଜ୍ଞାନେନ୍ଦ୍ରିୟ ମିଶିକରି ବିଜ୍ଞାନମୟ କୋଷ ବନିଲା। ଏଇ ବିଜ୍ଞାନମୟ କୋଷ କ'ଣ କହିଲେ, ଇଏ ମନଠାରୁ ବି ଆହୁରି ଅଧିକ ସୂକ୍ଷ୍ମ। ପୂର୍ବରୁ ଆମେ ଅନେକ ଅନେକ କଥାକୁ ସବୁ ସ୍ମରଣ କରିଥାଏ। ବୁଦ୍ଧି ସବୁ ସ୍ମରଣ କରି ଯାହା ସବୁ ରଖାହେଇଛି ତା ଭିତରୁ ସବୁ ନିର୍ଣ୍ଣୟ କରେ ବୁଦ୍ଧି। ଯେମିତି ପିଲାଟିଏ କୌଣସି ଗୋଟେ କାମ କରିଦେଲା, ତାକୁ ସେଥିରେ ମାଡ଼ ପଡ଼ିଲା, ଆଉ ସେ ଯେମିତି ଗୋଟେ ନିଆଁକୁ ଧରିନେଲା, ହାତ ଲଗେଇଦେଲା, ତା ଅନୁଭବ ହେଇଗଲା ଯେ ନିଆଁକୁ ଧରିଲା ବେଳକୁ ଆଉ ନିଆଁ ଜଳେଇ ଦେଉଛି। ଆଉ ସିଏ ଫେରେ ନିଆଁ ଦେଖିଲେ ଦୂର ହେବ, କାହିଁକିନା ତା ବୁଦ୍ଧି ନିର୍ଣ୍ଣୟ ନେଉଛି। ପୂର୍ବରୁ ସେ ଅନୁଭବ କରିନେଲା, ବୁଦ୍ଧି ନିର୍ଣ୍ଣୟ ନେଇକି ସେଠି ହଟୁଛି। ଆମର ବୁଦ୍ଧି ମନକୁ ଆଦେଶ ଦେବ, ଏ କାମ କରିବୁ ଯା, ମନ ଫେରେ ଶରୀରକୁ ଆଦେଶ ଦିଏ, ଏମିତି। ତେଣୁ ଇଏ ବୁଦ୍ଧିର କାମ କ'ଣ ହେବ, ବିଜ୍ଞାନମୟ କୋଷର କାମ କ'ଣ ହେବ? ଯିଏ ସବୁ କଥାକୁ ନିର୍ଣ୍ଣୟ କରିବା। ସେଠି ଜ୍ଞାନର ଅନୁଭୂତି ହେଇଥାଏ। ସେଠି ଆମର ବୁଦ୍ଧି ପାଖରେ ଜ୍ଞାନ ଥାଏ। ସେଠି ସେ ନିଜକୁ ନିଜେ କହିଥାଏ ମୁଁ ଜ୍ଞାନୀ। ଇଏ ହେଉଛି ବିଜ୍ଞାନମୟ କୋଷରେ ପହଞ୍ଚିଲେ ଏମିତି ହେବ। ଆଚ୍ଛା, ପଞ୍ଚମ କୋଷ କ'ଣ ହେଲା? ଆମର ଆନନ୍ଦମୟ କୋଷ। ଆନନ୍ଦମୟ କୋଷ, ଏଇ ଯେଉଁ ଉପରେ ଯେଉଁ ତିନି କୋଷ କୁହାଗଲା ନା, ପ୍ରାଣମୟ, ମନୋମୟ ଆଉ ବିଜ୍ଞାନମୟ, ଏ ତିନି କୋଷ ହେଉଛି ସୂକ୍ଷ୍ମ ଶରୀରରେ ଥାଏ। ଆଚ୍ଛା, ଆନନ୍ଦମୟ କୋଷ ସିଏ ଥାଏ କେଉଁଠି? ଆମ କାରଣ ଶରୀରରେ। ସେ ଆନନ୍ଦମୟ କୋଷ କ'ଣ? କାରଣ ଶରୀର କେମିତି? ଅବିଦ୍ୟା ରୂପା ମଳିନ ସତ୍ତ୍ୱ। ସେଠି ତିନୋଟି ବୃତ୍ତି ଥାଏ ଆନନ୍ଦମୟ କୋଷରେ, ପ୍ରିୟ, ମୋଦ, ପ୍ରମୋଦ ବୃତ୍ତି। ସେ ବୃତ୍ତି କାରଣରୁ ସେଠି ତାକୁ ଆନନ୍ଦ ମିଳିଥାଏ। ତାହେଲେ ଆମେ ପାଞ୍ଚ କୋଷ ବୁଝିଲେ। ସେ କହୁଛି ପାଞ୍ଚ କୋଷ ସାଙ୍ଗରେ ପଞ୍ଚ କୋଷାଦି ଯୋଗେନ ତତ୍ ତନ୍ମୟ ଇବ ସ୍ଥିତ। ସେଇଠି ଯେତେବେଳେ ଆମେ ତନ୍ମୟ ହେଇଯାଉଛନ୍ତି, ଯେ ତନ୍ମୟ ହେଇଗଲା ବେଳକୁ ଆମେ କ'ଣ କହିଥାନ୍ତି ଯେ ଆମର ସେହିପରି ଆମେ ନିଜକୁ ନିଜେ କହିଥାନ୍ତି। ଯେମିତି ଆମର ଅନ୍ନମୟ କୋଷରେ ଆମେ ତନ୍ମୟ ହେଇଗଲେ, ଅନ୍ନମୟ କୋଷରେ ଯେତେବେଳେ ତନ୍ମୟ ହେଇଯିବା, ସେଇ ସମୟରେ ସେ କ'ଣ କହିବ? ସେ ନିଜକୁ ନିଜେ କହିବ, ଦେଖ ଦେଖ, ମୁଁ ବହୁତ ମୋଟା ହେଇଗଲିଣି, ମୋର 80 କେଜି ଓଜନ ହେଇଗଲାଣି, ଏମିତି କହୁଛି। ଯେତେବେଳେ ସିଏ ମାନେ ଆମର ଅନ୍ନମୟ କୋଷରେ ମୋଟା ପତଳା ଆଦି ସେ କହିବ, ମୁଁ ମୋଟା ହେଇଗଲି, ମୁଁ ପତଳା ହେଇଗଲି। କେମିତି ହେଉଛି? ସେ କହୁଛି ପଞ୍ଚକୋଷାଦି ଯୋଗେନ ତତ୍ ତନ୍ମୟ ଇବ ସ୍ଥିତ। ସେଠି ଆମର ଅନ୍ନମୟ କୋଷରେ ଆମେ ତନ୍ମୟ ହେଇଗଲେ, ସେଥିପାଇଁ କହୁଛନ୍ତି ମୁଁ ମୋଟା ହେଇଗଲି, ମୁଁ ପତଳା ହେଇଗଲି। ତା ସାଙ୍ଗରେ ଆମେ ତାଦାତ୍ମ୍ୟ ଭାବ କରିନେଲେ। ମୁଁ ଅର୍ଥ ଆତ୍ମା। ଆତ୍ମାର କେବେ ବି ମୋଟା ପତଳା ହୁଏ ନାହିଁ, କେବେ ହୁଏ ନାହିଁ। କିନ୍ତୁ କହୁଛନ୍ତି ମୁଁ ମୋଟା ହେଲି, ମୁଁ ପତଳା ହେଲି, ତା ମାନେ ସେ ସମୟରେ ଆମେ ଅନ୍ନମୟ କୋଷ ସାଙ୍ଗରେ ଆମେ ତନ୍ମୟ ହେଇଯାଉଛନ୍ତି, ତାଦାତ୍ମ୍ୟ କରିନେଉଛନ୍ତି, ଏକାକାର ହେଇଯାଉଛି। ଏମିତି ଶବ୍ଦ ସବୁ ମନେ ରଖନ୍ତୁ। ଆଚ୍ଛା, ଯେତେବେଳେ ସେ ପ୍ରାଣମୟ କୋଷରେ ତନ୍ମୟ ହେଇଯିବ, ସେତେବେଳେ କହିବ, ହାୟ ହାୟ, ମୁଁ ବହୁତ ଭୁଖା, ମୁଁ ବହୁତ ଭୁଖା, ଦେଖ ମୁଁ 2 ଦିନ ହେଲା କିଛି ଖାଇନାହିଁ, ମୁଁ ବହୁତ ମାନେ ଶୋଷ ମୋତେ, ମୁଁ ବହୁତ ମାନେ 2 ଦିନ ହେଲା ଯେମିତି ମୁଁ ବ୍ରତ ହେଇଛି, ମୁଁ ପାଣି ପିଇନାହିଁ, ଏମିତି ମୁଁ ଚାଲୁଛି ବୁଲୁଛି। ଇଏ ସବୁ ଆମର ଅନ୍ନମୟ କୋଷରେ ଏମିତି ହୁଏ। ଆଚ୍ଛା, ମୁଁ ଭୋକ ଶୋଷ ଆଦି ଏମିତି ଯେଉଁ ମାନି ନିଅନ୍ତି, ତାହେଲେ ସିଏ ହେଉଛି ପ୍ରାଣମୟ କୋଷ ସାଙ୍ଗରେ ତନ୍ମୟ କରିନେଇଛି। ଅନ୍ନମୟ କୋଷ ସାଙ୍ଗରେ ତନ୍ମୟ କଲେ ମୋଟା ପତଳା ଆଦି କହିଥାଏ, ସେଥିରେ ତାଦାତ୍ମ୍ୟ କଲେ। ଆଉ ମୁଖ୍ୟତଃ ଏହି କୋଷକୁ ଆମେ ମାନି ନେଇକି ଆମେ ସୁଖୀ ଦୁଃଖୀ ଆଦି ହେଉଛନ୍ତି। ହଁ, ମନୋମୟ କୋଷ ସାଙ୍ଗରେ ଯେତେବେଳେ ତାଦାତ୍ମ୍ୟ କରିନେବ, ସେଇଠୁ କହିଦେବ ଯେ ମୁଁ ହେଲି ସୁଖୀ, ମୁଁ ହେଲି ଦୁଃଖୀ, ମୁଁ ହେଲି କ୍ରୋଧୀ, ମୁଁ ହେଲି ଲୋଭୀ, ଏମିତି ଅନୁଭବ ହେବ। ସେତେବେଳେ ଆପଣଙ୍କର ମନୋମୟ କୋଷ ସାଙ୍ଗରେ ତନ୍ମୟ ହେଇଯିବ। ଯେତେବେଳେ ଆପଣ ଇଏ ନିଜକୁ ନିଜେ ଆପଣ ଅନୁଭବ କରିପାରୁଛନ୍ତି, ମୁଁ ବହୁତ ବଡ଼ କ୍ରୋଧୀଟା, ମୁଁ ଆଜି ବହୁତ ସୁଖୀ ଅଛି, ମୁଁ ଆଜି ବହୁତ ଦୁଃଖୀ ଅଛି, ତା ମାନେ ତୁମେ ମୁଁକୁ, ଆତ୍ମାକୁ ନେଇକି କେଉଁଠି ତନ୍ମୟ କରିଦେଲ? ଆପଣଙ୍କର ମନୋମୟ କୋଷରେ। ଯେତେବେଳେ ବିଜ୍ଞାନମୟ କୋଷରେ ଢାଙ୍କି ହେଇକି ରହିବ, ସେଇ ସମୟରେ ତୁମେ କହିଦେବ, ଦେଖ ଦେଖ, ମୁଁ ଜ୍ଞାନୀ। ଆଏ ମାନେ ସେତେବେଳେ ଦେଖ ଦେଖ, ସେ ବ୍ୟକ୍ତିଟା ଅଜ୍ଞାନୀ, ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ। ଆରେ ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ କ'ଣ?
ତା ମାନେ ମୁଁ ବୁଦ୍ଧିମାନ ଇଏ, ତା ମାନେ ତମେ ବିଜ୍ଞାନମୟ କୋଷ ସାଙ୍ଗରେ ତମେ ଏକାକାର ହେଇଯାଉଛ, ତନ୍ମୟ କରିଦେଉଛ। ବିଜ୍ଞାନମୟ କୋଷ ଏମିତି ତାକୁ ଢାଙ୍କିକି ରଖିଛି। ଯେ ଆମର ଆନନ୍ଦମୟ କୋଷ ବି ସେହିପରି। ମାନେ ଆନନ୍ଦମୟ କୋଷ, ସେଠି ଗୋଟେ ସୁଖ ମିଳେ, ଆନନ୍ଦ ମିଳେ। କହିବେ, ଦେଖ ଦେଖ, ମୁଁ ବହୁତ ଆନନ୍ଦିତ ହେଉଛି। ଆରେ, ଆନନ୍ଦିତ ହେଉଛି ମାନେ ସେଠି ପ୍ରିୟ ମୋଦ ପ୍ରମୋଦ ବୃତ୍ତି କାରଣରୁ ଆନନ୍ଦିତ ହେଉଛ, ସେଠି ଆତ୍ମାର ଆନନ୍ଦ ନୁହଁ। ମାନେ ଏଠି ମୁଖ୍ୟ ରୂପରେ କହିଲେ ଯେଉଁ ପଞ୍ଚକୋଷାଦି ଯୋଗେନ ତତ୍ ତନ୍ମୟ ଇବ ସ୍ଥିତ। ଯେତେବେଳେ ଏଇଠାରେ ଆମେ ତାଙ୍କର ତନ୍ମୟ ମାନେ ସେଇଠାରେ ମିଶି ଯାଉଛନ୍ତି, ମିଶିଯିବା କାରଣରୁ ସିଏ ନିଜକୁ ନିଜେ ସିଏ ଏକାକାର ମାଲୁମ ପଡ଼ୁଛି। ସିଏ ସ୍ୱୟଂକୁ ସେଇ ଗୁଣକୁ ଗ୍ରହଣ କରିନେଉଛି। ଆତ୍ମାର କୌଣସି ଗୁଣ ଗ୍ରହଣ କରୁନାହିଁ, କିନ୍ତୁ ନିଜକୁ ନିଜେ ମାନି ନେଇଛି। ଯେମିତି ଏଠି ଉଦାହରଣରେ କ'ଣ ଦେଲେ? କହିଲେ, ଶୁଦ୍ଧାତ୍ମା ନୀଳ ବସ୍ତ୍ରାଦି ଯୋଗେନ ସ୍ଫଟିକ ଯଥା। ସିଏ ପ୍ରକୃତରେ ସେ ଶୁଦ୍ଧ ଆତ୍ମା, ସିଏ ନୀଳ ଯେମିତି ସ୍ଫଟିକ ଶିବଲିଙ୍ଗ ଅଛି, ସେ କୌଣସି ପ୍ରକାର ସେ ଶିବଲିଙ୍ଗରେ ତାର ରଙ୍ଗ ନାହିଁ, କିନ୍ତୁ ସେ ନିଜକୁ ନିଜେ ମାନି ବସିଛି। ମାନେ ଯେଉଁ ରଙ୍ଗଟି ଆମେ ସେଠି ରଖିଦେବା, ସେଇ ରଙ୍ଗବାଲା ହେଇଯାଏ। ତାହେଲେ କ୍ଲିଅର ହେଇଗଲା। ତାହେଲେ ଏଇ ଯେଉଁ ପଞ୍ଚକୋଷରୁ ଆମେ ଅତୀତ କେମିତି ଜାଣିବା ତାକୁ, ସେଇଥିପାଇଁ ସେଠି କୁହାଯାଇଥିଲା, ଆମର ତତ୍ତ୍ୱବୋଧରେ କୁହାଯାଇଥିଲା, ଯେମିତି ଆମର ମଦୀୟମ ଶରୀରମ। ବହୁତ ସୁନ୍ଦର ଦୃଷ୍ଟାନ୍ତ ଦେଖନ୍ତୁ। ମୋ ପାଖରେ ଗୋଟେ ଜିନିଷ ଅଛି। ଯେତେବେଳେ ମୋ ପାଖରେ ଗୋଟେ ଜିନିଷ ଅଛି, ମୋ ପାଖରେ ଏ ଘଡ଼ିଟି ଅଛି, ଘଡ଼ି ମୋ ପାଖରେ ଅଛି। ଆପଣ ଏ ଘଡ଼ି ଦେଖୁଛନ୍ତି, ମୁଁ କହିଲି ଏଠି ମୋର ଘଡ଼ି। ଇଏ ଚଷମା ଆପଣ ଦେଖୁଛନ୍ତି, ମୁଁ କହିଲି ଇଏ ମୋର ଚଷମା। ମୋର ଘଡ଼ି, ମୋର ଚଷମା ଯଦି ମୁଁ କହିଲି, ତାହେଲେ ଏ ଘଡ଼ି ଠାରୁ ମୁଁ ଅଲଗା। କହିଲେ ହଁ। ଆଚ୍ଛା, ଏଇ ଚଷମା ଠାରୁ ମୁଁ ଅଲଗା? କହିଲେ ହଁ। ଆଉ ସେହିପରି ତମେ ଯେତେବେଳେ ଇଏ କ'ଣ, ଇଏ ମୋର ହିଁ ମନ, ମୋର ହିଁ ବୁଦ୍ଧି, ମୋର ହିଁ ଶରୀର, ଯଦି ସେହିପରି ଆପଣ ଚିନ୍ତନ କରିବେ, ତାହେଲେ ତମେ ଅଲଗା, ତମ ଶରୀର ଅଲଗା। ଯେମିତି ଘଡ଼ି ଅଲଗା, ମୁଁ ଅଲଗା, ମୋର ଘଡ଼ି କହିଲ, ସେହିପରି ମୋର ଶରୀର, ମୋର ମନ ଆଜି ଭଲ ନାହିଁ, ମୋ ବୁଦ୍ଧି ଆଜି କାମ କରୁନାହିଁ, ତା ମାନେ ମୁଁ ଅଲଗା, ମୋ ବୁଦ୍ଧି ଅଲଗା। ଏକୁ ଇଏ ଅନୁଭବ କ'ଣ ପାଇଁ ହେଇପାରୁନି ନା, ଏଠି ପୁରା ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ପୁରା ତନ୍ମୟ ହେବା କାରଣରୁ, ଏକାକାର ହେଇଯିବା କାରଣରୁ ଆମେ ତାକୁ ଅଲଗା କରିପାରୁନାହାନ୍ତି, ଆମେ ତାକୁ ବୁଝିପାରୁନାହାନ୍ତି। ଏମିତି ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏଠି ସେ ପୁରା ଏକ ହେଇଯାଉଛି। ଏକ ହେବା କାରଣରୁ ମାନେ ସେହିପରି ମାଲୁମ ପଡ଼ୁଛି, ମୁଁ କେବେ ସୁଖୀ ନୁହଁ, ମୁଁ କେବେ ଦୁଃଖୀ ନୁହଁ। ତମେ ମନୋମୟ କୋଷ ସାଙ୍ଗରେ ତମେ ଏକାକାର ତନ୍ମୟ ହେଇଯାଇଛ। ପ୍ରାୟ କ୍ଲିଅର ହେଇଯାଇଥିବ। ପଞ୍ଚକୋଷାଦି ଯୋଗେନ ତତ୍ତନ୍ମୟ ଇବ ସ୍ଥିତଃ ଶୁଦ୍ଧାତ୍ମା ନୀଲବସ୍ତ୍ରାଦି ଯୋଗେନ ସ୍ଫଟିକୋ ଯଥା। ପ୍ରାୟ କ୍ଲିଅର ହେଇଯାଇଥିବ। ଆଉ ଗୋଟେ ସେ ଶ୍ଳୋକ ଦେଖି ନିଅନ୍ତୁ। ଆଉ ଗୋଟେ ଶ୍ଳୋକ ବହୁତ ବଢ଼ିଆ। କ'ଣ କେମିତି ଆମେ ସେଇ ଯେଉଁ କୋଷରୁ କେମିତି ଆମେ ନିଜକୁ ନିଜେ ହଟିବା? ଇଏ ତ ଆମେ ତ ସେଇଥିରେ ଫସିଗଲେ। ଯେଉଁ ଯେମିତି ଆମର ଯେଉଁ କୋଷ ସାଙ୍ଗରେ ଆମର ତନ୍ମୟ ହେଇଯିବ, ସେଇ କୋଷ ସାଙ୍ଗରେ ଆମେ ଫସି ଯାଉଛନ୍ତି। ସେ କୋଷରୁ ଅଲଗା କେମିତି ହେବା, ସେଇ କଥା କହିଛନ୍ତି। ଅଲଗା ହେବା ତା ଉପାୟ କହୁଛନ୍ତି। ଏଠି ତ କହିଦେଲେ, ଯେମିତି ଯେମିତି ତୁମେ ଯେଉଁ କୋଷରେ ତନ୍ମୟ ହେଇଯିବ, ସେଇ କୋଷରେ ଫସିଯିବ। ଆମେ ଜାଣିପାରନ୍ତି ନାହିଁ, ଆମେ ସେଇ କୋଷରେ ଫସି ଯାଇଥାନ୍ତି। ଫେର କେମିତି କେମିତି ଆମେ ଅଲଗା ହେବା, ସେଇ କଥା ଏଠି ଶ୍ଲୋକରେ କହୁଛନ୍ତି। ହଁ, ବପୁ ତୁଷାଦିଭି କୋଶୈରି ଯୁକ୍ତಂ ଯୁକ୍ତ ଅବଘାତତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବିଚ୍ୟାତ ତୁଣ୍ଡଲಂ ଯଥା। ହଁ, ବପୁ ତୁଷାଦିଭି କୋଷୈର୍ଯୁକ୍ତಂ ୟୁକ୍ତ ଅବଘାତତଃ ଆତ୍ମାନମନ୍ତରಂ ଶୁଦ୍ଧಂ ବିବିଚ୍ୟାତ ତୁଣ୍ଡଲମ ୟଥା। ଦେଖନ୍ତୁ, ବହୁତ ସୁନ୍ଦର ହେଲା। ବିବେକପୂର୍ଣ୍ଣ ଆତ୍ମା, ତାର ବିଶ୍ଳେଷଣ କରିବା ଆଉ ତାର୍କିକ ବିଚାର ଦ୍ୱାରା ମୋ ଭିତରେ ଯେଉଁ ସ୍ଥିତ ଯେଉଁ ଶୁଦ୍ଧ ଆତ୍ମା ଅଛି, ଯେଉଁ ଆବରଣ ଅଛି, ସେ ପ୍ରକାର ଆମେ ଅଲଗା କରିପାରିବା। ୟା ପାଇଁ ବହୁତ ବିବେକ ଆବଶ୍ୟକ ପଡ଼ିଥାଏ। ୟାକୁ ଯେଉଁ ଆମର ଆତ୍ମତତ୍ତ୍ୱକୁ ଅଲଗା କରିବା ପାଇଁ ହେଲେ ବହୁତ ତାର୍କିକ ବିଚାର ରଖିବାକୁ ପଡ଼ିବ, ବହୁତ ବୁଦ୍ଧି ଲଗେଇବାକୁ ପଡ଼ିବ, ଟିକେ ବିଚାର କରିବାକୁ ପଡ଼ିବ, ତେବେ ଯାଇକି ଆମେ ଅଲଗା କରିପାରିବା। ନହେଲେ ଇଏ ସୂକ୍ଷ୍ମ ରୂପରେ ଆସିକି ଏମିତି ଫସିଯାଉଛି, ଆମେ ଜଲ୍ଦି ଅଲଗା କରିପାରିବା ନାହିଁ। କହିଲା କେମିତି? ଏଠି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି। କହିଛନ୍ତି ଯେ ବିବିଚାତ ତଣ୍ଡୁଲମ ୟଥା। ଯେମିତି ତଣ୍ଡୁଳ ଅର୍ଥ ହେଉଛି ଚାଉଳ। ଯେମିତି ଆପଣ ଆମ ଇଏ ସବୁ ଆମମାନଙ୍କର ସବୁ ଦୃଷ୍ଟାନ୍ତ, ବଢ଼ିଆ ବଢ଼ିଆ ଦୃଷ୍ଟାନ୍ତ। ଆପଣ ଧାନ ସବୁ ଜାଣିଛନ୍ତି। ଧାନକୁ ଆମେ ତା ଉପରୁ ସେ ଯେଉଁ କୁଣ୍ଡା କ'ଣ କହନ୍ତି, ସେ ଯେଉଁ ଉପର ଚୋପାଟା, ସେ ଚାଉଳର ଉପର ଚୋପାଟା, ତାକୁ ଆମେ ଅଲଗା କରନ୍ତି। କେମିତି ଅଲଗା କରନ୍ତି? ସେ ତାକୁ ହଁ ତସୁ କହନ୍ତି, କେଉଁଠି ତାକୁ କୁଣ୍ଡା କହନ୍ତି, କେଉଁଠି ତାକୁ ଭୁସି କହନ୍ତି, କେଉଁଠି ଏମିତି ସବୁ ଅଛି। ତାର ସବୁ ନାଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ନାଁ କହନ୍ତି। ହଁ, ତାକୁ ଯାହା ବି ଆପଣମାନେ ତାକୁ ଜାଣି ନିଅନ୍ତୁ। ସେ ଯେଉଁ ଚାଉଳର ଉପର ଭାଗଟା, ଯେତେବେଳେ ଧାନ ଯେତେବେଳେ ଥାଏ, ସେ ଧାନ ଆମେ ଡାଇରେକ୍ଟ ଖାଇ ହୁଏ ନାହିଁ। ତାକୁ ଧାନକୁ ଆମେ କ'ଣ କରନ୍ତି? ତା ଉପରେ ତାକୁ ମେସିନ୍ ଦ୍ୱାରା, ଆଗରୁ ସବୁ ଢିଙ୍କିରେ କୁଟିକି, ହେମଦସ୍ତାରେ କୁଟିକି ତାକୁ ସବୁ ବାହାର କରାଯାଉଥିଲା। ତାକୁ ଧୀରେ ଧୀରେ ହାତ ମାରିବାକୁ ପଡ଼େ, ବାହାର କରାଯାଏ। ଫେର ଧୀରେ ଧୀରେ ସବୁ ମେସିନ୍ ବଗେରା ହେଲା। କିନ୍ତୁ ଆମର ଯେତେବେଳେ ଭଗବାନଙ୍କୁ ଭୋଗ ଲଗାଯାଏ, ସିଏ ଇଏ ମେସିନ୍ ଚାଉଳରେ ଭୋଗ ଲଗାଯାଏନି। ପ୍ରଥମେ ଆଗରୁ ସବୁ କୁଟିକି ହିଁ ଏମିତି ଭୋଗ ଲଗାନ୍ତି। ଏମିତି ଯାହା ବି ହଉ, ଆପଣ ଏତିକି ଜାଣନ୍ତୁ, ତାର ସେ ଯେଉଁ ଆବରଣ ତା ଉପରେ ଯେଉଁ ଅଛି, ତାକୁ ସେ ଯେଉଁ ଭୁସି କୁହ, ଚୋକର କୁହ, କୁଣ୍ଡା କୁହ, ତୁସି କୁହ, ଯାହା ବି ତା ନାଁ ଦେଇଦିଅ, ତାକୁ ଆମେ କୁଟି କୁଟିକି ଅଲଗା କରନ୍ତି। କହିଲେ ହଁ। କହିଲା ଯେମିତି ତୁମେ ତାକୁ କୁଟି କୁଟିକି ଅଲଗା କରୁଛ, ସେ ଚୋପା ଅଲଗା ହେଇଯାଉଛି, ଚାଉଳ ଅଲଗା ହେଇଯାଉଛି। କହିଲା ହଁ। ସେହିପରି ଭାବରେ ଇଏ ବିଚାର କରି କରି, ବିଚାର କରି କରି ଆପଣଙ୍କର ଏଇ ଯେଉଁ କୋଷ, ଯେଉଁ ଆବରଣ ସବୁ ଢାଙ୍କି ହେଇକି ରହିଛି, ଏକୁ ସବୁ ଆମକୁ ଅଲଗା କରିବାକୁ ପଡ଼ିବ। ବିନା ବିଚାରରେ ହେବ ନାହିଁ। ଏଠି ଇଏ ପୁରା କହୁଛନ୍ତି, ସ୍ପଷ୍ଟ କରୁଛନ୍ତି, ବିନା ଚିନ୍ତନ ମନନରେ ହେବ ନାହିଁ। ୟା ପାଇଁ ସମୟ ଦେବାକୁ ପଡ଼ିବ, ୟା ପାଇଁ ଟିକେ ତାର୍କିକ ବୁଦ୍ଧି ଲଗେଇବାକୁ ପଡ଼ିବ। କ'ଣ ବୁଦ୍ଧି ଲଗେଇବାକୁ ପଡ଼ିବ? ପ୍ରକୃତରେ ମୁଁ କିଏ? ମୁଁ କ'ଣ ଇଏ? ମୁଁ ହେଉଛି ଆତ୍ମା, ମୁଁ ହେଉଛି ନିତ୍ୟ ଶୁଦ୍ଧ ବୁଦ୍ଧ। ଯଦି ମୁଁ ଆତ୍ମା ହେଲି, ତାହେଲେ ମୁଁ ଦୁଃଖୀ କାହିଁକି ହେଉଛି? କିଏ କିଛି କହିଦେଲା ବେଳକୁ ମୁଁ ଦୁଃଖୀ ହେଉଛି। ତା ମାନେ ସେ ସମୟରେ ଆମେ ମନ ସାଙ୍ଗରେ ଆମେ ତନ୍ମୟ ହେଇଯାଇଛନ୍ତି। ଯେତେବେଳେ ମନ ସାଙ୍ଗରେ ତନ୍ମୟ ହେଇଗଲେ, ଆମେ ଦୁଃଖୀ ହେଇଗଲେ। ତମେ ଚୁପଚାପ ଆସିକି ବିଚାର କର, ଆଚ୍ଛା, ବ୍ୟବହାରିକତାରେ ତ ଏଙ୍କ ସାଙ୍ଗରେ ଏମିତି ନାଟକ କରିବାକୁ ହେବ, କ୍ରୋଧ କରିବାକୁ ହେବ, ଲୋଭ କରିବାକୁ ହେବ, ଲୋକଙ୍କୁ ଦେଖାଯାଏ। ଆଚ୍ଛା, ବହୁତ ମହାତ୍ମା ଅଛନ୍ତି, ତୁମକୁ ଲାଗିବ ବହୁତ ବଡ଼ ଲୋଭୀ ବ୍ୟକ୍ତି ଇଏ, କିନ୍ତୁ ତାଙ୍କର ବାସ୍ ଏଠୁ ଆଣିଲେ, ସଂଗ୍ରହ ସଂଗ୍ରହ କଲେ, ସଂଗ୍ରହ କଲେ, ତୁମକୁ ଲାଗିବ ଏ ମହାତ୍ମା ସବୁଠାରୁ ବଡ଼ ଲୋଭୀ। କିନ୍ତୁ ତାଙ୍କ ମନ ଭିତରେ ସେ ଜାଣିଛନ୍ତି ଯେ ଇଏ ଯେଉଁ ମୋର ଆବଶ୍ୟକତା ପାଇଁ ନେଉଛନ୍ତି କି ଇଏ ଯେଉଁ ବୃତ୍ତି ଆସୁଛି, ମୁଁ ଲୋଭୀ ନୁହଁ, ମୁଁ ତ ଆତ୍ମା ନା। ଇଏ ଯେଉଁ ମାନ ମୋ ଭିତରେ ଲୋଭ କୌଣସି ଦେଖାଯାଉଛି, ଆସୁଛି, ଇଏ ଯେଉଁ ଲୋଭ, ଇଏ କ୍ରୋଧ, ଇଏ ସବୁ ଇଏ ମୋ ମନର ବୃତ୍ତି, ଇଏ ମୋର ନୁହଁ, ମୋ ଆତ୍ମାର ନୁହଁ। ମୁଁ ମୋର ଅର୍ଥ ଆପଣ ଆତ୍ମାକୁ ନିଅନ୍ତୁ। ଏଠି ମୋର ଆତ୍ମାର ସେ ବୃତ୍ତି ନାହିଁ ମୁଁ। ତେଣୁ ଇଏ ଯାହା କିଛି ଏଠି ସବୁ ଉତ୍ପନ୍ନ ହେଉଛି, ଇଏ ସବୁ ମୋ ମନ ଅନ୍ତର୍ଗତ। ଆଚ୍ଛା, କେତେବେଳେ ଆମେ ନିଜକୁ ନିଜେ ବହୁତ ବଡ଼ ବୁଦ୍ଧିମାନ ମାନି ନିଅନ୍ତି, ମୋ ପାଖରେ ବହୁତ ବୁଦ୍ଧି ଅଛି, ମୁଁ ବହୁତ ବଢ଼ିଆ ବଢ଼ିଆ କଥା କହିପାରୁଛି। ଯଦି ତୁମେ ନିଜକୁ ନିଜେ ତୁମେ ବୁଦ୍ଧି, ତୁମେ ସେଇ ସମୟରେ ସେ ସାଧକ କ'ଣ କରେ ନା ବିଚାର କରିନିଏ, ଆଚ୍ଛା ଏଇ ଯେଉଁ ବୁଦ୍ଧିମାନ କହୁଛି, ଏତେ ସୁନ୍ଦର ସୁନ୍ଦର କଥା କହିପାରୁଛି, ତା ମାନେ ସିଏ ସେ ବିଜ୍ଞାନମୟ କୋଷରେ ସେ ଅଛି। ତେଣୁ ମୁଁ ଅଲଗା। ଇଏ ଯେତେ ସୁନ୍ଦର କଥା କହିବା, ୟା ସୁନ୍ଦର ନୂଆ ନୂଆ ଦୃଷ୍ଟାନ୍ତ ଆଣିକି ଦେବା, ସୁନ୍ଦର ଭାବରେ ବୁଝେଇବା, ଇଏ ସବୁ ବିଜ୍ଞାନମୟ କୋଷ ଅନ୍ତର୍ଗତ। ଏସବୁ କିଛି ସେ ବିଜ୍ଞାନମୟ କୋଷରେ ପଡ଼ିଥାଏ। ଏକୁ ସେ ତର୍କ ଦ୍ୱାରା, ବିବେକ ବିଚାର ଦ୍ୱାରା ଏକୁ ଆମେ ହଟେଇ ହେବ। ଆରେ ଇଏ ମୋ ପାଖରେ ମୁଁ ଯେଉଁ ଅଛି, ମୁଁ କ'ଣ ସୁନ୍ଦର କହିବି, ମୁଁ କ'ଣ ମୋର ସୁନ୍ଦର ଦୃଷ୍ଟାନ୍ତ ଦେବି? ତାହେଲେ ଯାହା କିଛି ହେଉଛି ଇଏ ସବୁ ବିଜ୍ଞାନମୟ କୋଷ ଅନ୍ତର୍ଗତ। ମୁଁ ତ ମାନେ କୌଣସି ପ୍ରକାର ତାର ବାଣୀ ହିଁ ନାହିଁ ସେଠି। ହଁ, ଆଚ୍ଛା, ଆନନ୍ଦମୟ କୋଷରେ କ'ଣ? ସେଠି ଗୋଟେ ପ୍ରିୟ ମୋଦ ପ୍ରମୋଦ ବୃତ୍ତି ଥାଏ। ଆପଣ ବାରମ୍ବାର ଜାଣିଛନ୍ତି, ସେଠି ଗୋଟେ ଆମ ଭିତରେ ଆମେ ଆନନ୍ଦିତ ହେଇଥାନ୍ତି। ସେ ଯେଉଁ ପ୍ରିୟ ମୋଦ ପ୍ରମୋଦ ବୃତ୍ତି, ତାରି କାରଣରୁ, ସେ ବିଚାର କାରଣରୁ ସେଠି ମୋତେ ଗୋଟେ ଆନନ୍ଦ ମିଳୁଛି। ପ୍ରକୃତରେ ଇଏ ଯେଉଁ ଆନନ୍ଦ ମିଳୁଛି, ଯାହା ବି ଯେକୌଣସି ଆପଣ ସତ୍ସଙ୍ଗ ଶୁଣିଲେ ମଜା ଆସିଲା, ଆନନ୍ଦ ମିଳିଲା, ହେଲା। ହଁ, ଆମେ ତ୍ରୟମ୍ବକେଶ୍ୱରରେ ବୁଲୁଥିଲୁ, ସେଇ ସମୟରେ କୌଣସି ଗୋଟେ କଥା ପଢ଼ୁ ପଢ଼ୁ ମୁଁ କହିଥିଲି, ଦେଖ ଇଏ ଏଠି ଆମେ ଆଜି ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ ବହୁତ ମଜା ଆସିଲା। ମୁଁ ଏମିତି ପ୍ରାୟ କହିଦିଏ, ଆପଣମାନେ ବି ଜାଣୁଥିବେ, ଏମିତି କହିଦିଏ। ସେଠୁ ସେ ମହାତ୍ମା ଜଣେ ମୋତେ ତୁରନ୍ତ ଟିକେ ଟୋକିଦେଲେ, ଅଟକାଇଦେଲେ, କହିଲେ ଆରେ ତୁମେ ମହାତ୍ମା ହେଇକି ତୁମକୁ ମଜା କ'ଣ ଆସୁଛି କହୁଛ? ମଜା ତ ସଂସାରୀ ବ୍ୟକ୍ତିଙ୍କୁ ଆସେ, ତୁମେ କୁହ ଆମକୁ ଆନନ୍ଦ ଆସୁଛି। ସେଇଠୁ ମୁଁ ତାଙ୍କୁ କହିଲି, ଭାଇ ଏ ଯେଉଁ ଆନନ୍ଦ ଆସୁଛି କହୁଛ, ଇଏ ଯେଉଁ ଆନନ୍ଦ, ଇଏ ଆନନ୍ଦମୟ କୋଷର, ଇଏ ଆତ୍ମା ଆନନ୍ଦ ନୁହଁ। ଆନନ୍ଦ ଆସୁଛି କହିଲ, ହଁ ମୁଁ ଏଠି ଇଏ ଜିନିଷ ଦେଖିଲି ଆନନ୍ଦ ଆସିଲା, ଇଏ ବି ଏ କୋଷ ଅନ୍ତର୍ଗତ। ସେଠୁ କହିଲେ, ଭାଇ ଦେଖ ତମେ ମାନେ ସବୁ ଜ୍ଞାନୀ, ତ ମୁଁ ଆଉ ଯୁକ୍ତିରେ ତ ଆମେ ପାରିବୁନୁ ଆପଣଙ୍କୁ, ଏମିତି ସେ କହିଲେ। ତେଣୁ ଯାହା ବି ଏ କଥା ତ ଠିକ୍ କଥା, ଚାହେ ମଜା ଆସୁଛି କହିଦିଅ, ଚାହେ ଆନନ୍ଦ ଆସୁଛି କହିଦିଅ, ଇଏ ଯାହା ବି ଶବ୍ଦ ଆପଣ ଏଇ ଯେଉଁ ଆନନ୍ଦ ଆସିଲା, ତା ମାନେ ଇଏ କୋଷ ଅନ୍ତର୍ଗତ। ଆତ୍ମ ଆନନ୍ଦକୁ ତାକୁ ତ ଆମେ ବହୁତ ବ୍ୟକ୍ତ କରିହୁଏ ନାହିଁ, ତାକୁ ଖାଲି ଅନୁଭୂତି କରିହୁଏ, ୟା କିଛି ଲକ୍ଷଣ ଆମେ ତାକୁ କହିପାରନ୍ତି ଯିଏ ପ୍ରକୃତରେ ଏମିତି ତା ଲକ୍ଷଣ। ଯେଉଁମାନେ ଅନୁଭୂତି କରିଲେ ମହାପୁରୁଷମାନେ, ସେମାନେ ତାର ଲକ୍ଷଣ କହିଲେ, ସେ ଲକ୍ଷଣ ଦୃଷ୍ଟିରୁ ଆମେ ବୁଝିଲେ। କିନ୍ତୁ ଏ ସଂସାରରେ ଯାହା ବି କିଛି ଆପଣଙ୍କୁ ଆନନ୍ଦ ମିଳିଲା, କହିଲା ହଁ ମିଳିଲା, କହିଲା ତମେ ଜାଣ ସେ ହେଉଛି ଆନନ୍ଦମୟ କୋଷ ଅନ୍ତର୍ଗତ। ସେଠୁ ସେଥିପାଇଁ କହିଦେଉଛନ୍ତି ମୁଁ ବହୁତ ଆଜି ଆନନ୍ଦିତ ହେଲି, ବାସ୍ ମୁଁ ବହୁତ ଆଜି ଖୁସି ହେଲି। ଏମିତି ଆନନ୍ଦ ହେବା, ଖୁସି ହେବା, ଇଏ ଯେଉଁ କହୁଛ ଇଏ ସବୁ କୋଷ ଅନ୍ତର୍ଗତ। ଏଠି ସ୍ପଷ୍ଟ ରୂପରେ କହିଲେ ଏକୁ ଏହିପରି ୟାକୁ ଖୁବ୍ ବିଚାର କର। ବିଚାର କଲା ପରେ ଇଏ ସେଇଠୁ ଆମର ଅଲଗା, ତେବେ ଆମେ ଅଲଗା କରିପାରିବା। କହିଲା କ'ଣ? କହିଲା ଇଏ ବିବେକପୂର୍ଣ୍ଣ ବପୁଃ ତୁଷାଦି ଭି କୋଷୈରିଯୁକ୍ତ, ଇଏ ଯୁକ୍ତିଯୁକ୍ତ, ମାନେ ଯୁକ୍ତି ତର୍କଯୁକ୍ତ କଥା ତ ଠିକ୍ ନା। ଯେତେବେଳେ କୌଣସି ଗୋଟେ ତର୍କ ଦିଆଯିବ, କଥା ବୁଝାଯିବ, ସେଇ କଥାଟା ଠିକ୍ କଥା। ଏମିତି ତର୍କରେ ଯେତେବେଳେ ଆମେ ଜାଣିଲେ, ସେଇଠୁ ଆମର ସେଇଟା ପକ୍କା ହେଇଯାଏ, ସ୍ଥିର ହେଇଯିବ। ଯେମିତି ମୁଁ କହିଦେଲି ଯେ ମୁଁ ହେଲି ସଦା ରହିଲା ବାଲା, ତିନି କାଳରେ ରହିଲା ବାଲା। ସେଇଠୁ ଆପଣ କହିଲେ ମୁଁ ତିନି କାଳରେ କେମିତି ରହିବି? ମୁଁ ତ କିଛି ଦିନ ମୋର ଜନ୍ମ ହେଲା, ଆଉ କିଛି ଦିନ ପରେ ମୁଁ ମରିଯିବି। ମୁଁ ଆଗରୁ ବି ନଥିଲି, ଆଉ ଆଗେ ବି ରହିବିନି। ତମେ କହୁଛ ମୁଁ ତିନି କାଳର ରହିଲା ବାଲା। ସେଇଠୁ ମୁଁ ତାଙ୍କୁ କହିଲି, ଦେଖ ଭାଇ, ଯେଉଁ ମୁଁ ଯାହାକୁ କହୁଛ, ଯେଉଁ ଆତ୍ମତତ୍ତ୍ୱ ଅଛି, ସେ ଆତ୍ମତତ୍ତ୍ୱର ସେ ତିନି କାଳର ସେ ଥିଲା, ଆଗରୁ ଥିଲା। ତମେ ଜନ୍ମ ହେବା ପୂର୍ବରୁ ତମେ ଥିଲ କି ନାହିଁ? ମରିଗଲା ପରେ ତମେ ରହିବ କି ନାହିଁ? ଆଉ ମଝିରେ ଇଏ ଯେଉଁ ଆମର ଜନ୍ମ ମୃତ୍ୟୁ ଆମେ ଯାହା କହୁଛନ୍ତି ଆମେ ରହିବା ନାହିଁ, ସେ ହେଉଛି ଶରୀର ଦୃଷ୍ଟିରୁ କହୁଛନ୍ତି। ଶରୀର ଆମର ରହିବ ନାହିଁ। ଶରୀର ପଞ୍ଚମହାଭୂତରେ ବନିଛି, ପଞ୍ଚମହାଭୂତରେ ବିଲୀନ ହେଇଯିବ। ଆମେ ମା ଗର୍ଭକୁ ଆସିବା ପୂର୍ବରୁ ଆମେ ଥିଲେ, ଯେତେବେଳେ ଇଏ ଶରୀରକୁ ଛାଡ଼ିଦେବା ତେବେ ବି ଆମେ ରହିବା। ଏମିତି ମୁଁ ତାଙ୍କୁ ବହୁତ ଯୁକ୍ତି ଦ୍ୱାରା ତର୍କ, ଯେମିତି ଗୋଟେ ଆକାଶ, ତାଙ୍କୁ ଯୁକ୍ତିଯୁକ୍ତ କହିଲି, ଯେମିତି ଆକାଶ, ଏଠି ଖାଲି ଆକାଶ ଥିଲା, ସେଠି ମୁଁ ଗୋଟେ ପ୍ଲଟ୍ ବନେଇଦେଲି, କାଟିଦେଲି, ସେଠି କ'ଣ କହିଦେଲି ନା ଇଏ ମଠ ଆକାଶ, ମଠ ଆକାଶ ବନିଗଲା, ତା ନାଁ ହେଇଗଲା। ଇଏ ମୋର ଇଏ ଡ୍ରଇଂ ରୁମ୍ର ଆକାଶ। ଯେତେ ତାକୁ ଭେଦ କଲି, ଆଉ ଯେମିତି ଯେମିତି ଏକୁ ସବୁ ଉପାଧି ନଷ୍ଟ କରିଦିଅ, ସିଏ ଅନନ୍ତ ଆକାଶ। ଆଗରୁ ଆକାଶ ଥିଲା ତ ମଠ ଆକାଶ କହିବା ପୂର୍ବରୁ ବି ଆକାଶ ଥିଲା। ଆଉ ମଠ ଆକାଶ ଯେତେବେଳେ ନ କହୁଛ, ଯେତେବେଳେ ମଠକୁ ପୁରା ଭାଙ୍ଗି ଦିଆଗଲା, ସେତେବେଳେ ବି ସେ ଆକାଶ ହିଁ ରହିଲା। ଆକାଶର କୌଣସି ପ୍ରକାର ତାର ପରିବର୍ତ୍ତନ ନାହିଁ, ସେ ଅନନ୍ତ ଆକାଶ ଥିଲା, ଅଛି। ଯେମିତି ସୂର୍ଯ୍ୟ ଆମକୁ ମେଘ ଚାଲି ଆସିଲା, କଳାହାଣ୍ଡିଆ ମେଘ ଆସିଲା, ଅନ୍ଧାର ହେଇଗଲା, ତା ମାନେ ନୁହେଁ ସେଠି ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ସେଠି ସୂର୍ଯ୍ୟ ନାହିଁ, ଏମିତି ନୁହଁ। ସେ ଗୋଟେ ଆବରଣ ଆସିଗଲା, ଆଉ ଯେତେବେଳେ ସିଏ ମେଘ ଚାଲିଗଲା, ସେଇଠୁ ଫେରେ ପ୍ରକାଶିତ ହେଲା। ତ କହିବେ ଦେଖ ସୂର୍ଯ୍ୟ ପ୍ରକାଶିତ, ନା ସୂର୍ଯ୍ୟ ପୂର୍ବରୁ ପ୍ରକାଶିତ ଅଛି। ଆମେ କହୁଛନ୍ତି ଏବେ ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ଏବେ ବି ଅଛି। ହଁ, ଆମର ପୃଥିବୀ ବୁଲିଯିବା କାରଣରୁ ଆମକୁ ଏଇକ୍ଷଣା ରାତି ମାଲୁମ ପଡ଼ୁଛି, ଜଣାପଡ଼ୁଛି। ସୂର୍ଯ୍ୟ ଆଗରୁ ଥିଲା, ଏବେ ଅଛି, କିନ୍ତୁ ଆମ କୌଣସି କାରଣବଶତଃ ଆମେ କହିଦେଉଛନ୍ତି ସୂର୍ଯ୍ୟ ଅସ୍ତ ହେଇଗଲା ୟା ସୂର୍ଯ୍ୟ ନାହିଁ। ସେହିପରି ଭାବରେ ଇଏ ଯେଉଁ ଆତ୍ମତତ୍ତ୍ୱ, ଇଏ ସଦା ରହିଲା ବାଲା। ଯେମିତି ସୂର୍ଯ୍ୟ ସଦା ରହୁଛି, ପ୍ରକାଶିତ କରୁଛି, ସେହିପରି ଆତ୍ମତତ୍ତ୍ୱ ସଦା ରହିଲା ବାଲା। ଏକୁ ଏଇଭଳି ତର୍କ ଦ୍ୱାରା ବିଚାର କର, ୟାର କୌଣସି ପ୍ରକାର ଆତ୍ମତତ୍ତ୍ୱର ଯେମିତି ସୂର୍ଯ୍ୟ ସଦା ପ୍ରକାଶିତ କରୁଛି, ତାର ଆବରଣ କାରଣରୁ ଆମକୁ ଦେଖାଯାଉ ନାହିଁ, ସେହିପରି ଇଏ ଅବିଦ୍ୟା ଆବରଣ କାରଣରୁ ଆମର ସେ ଆତ୍ମତତ୍ତ୍ୱକୁ ଆମେ ଜାଣିପାରୁନାହାନ୍ତି। ପଞ୍ଚକୋଷ ଆବରଣ କାରଣରୁ ଆମେ ଆତ୍ମତତ୍ତ୍ୱକୁ ଅଲଗା ମାନି ବସୁଛନ୍ତି। ତାକୁ ଇଏ କହିଦେଲେ ଯେ ତୁମେ ଖୁବ୍ ଯୁକ୍ତ ହିଁ, ମାନେ ଯୁକ୍ତି ଦ୍ୱାରା ଏ କୋଷକୁ ସବୁ ଅଲଗା କର, ଆତ୍ମବିଚାର ଦ୍ୱାରା। ଯେମିତି ସେ ତଣ୍ଡୁଳ, ତଣ୍ଡୁଳ ଅର୍ଥ ହେଉଛି ଚାଉଳ, ଚାଉଳ ଉପରୁ ଯେମିତି ତାର ଚୋପାକୁ ଆମେ ବାହାର କରୁଛନ୍ତି, ସେହିପରି ଭାବରେ ଏ ଯେଉଁ କୋଷ ଯେଉଁ ଆବରଣ ପଡ଼ିଯାଇଛି ତାକୁ ଆମେ ବାହାର କରିବା। ଆଚ୍ଛା, ଇଏ ଦୁଇଟି ଶ୍ଳୋକ ହେଇଗଲା। ଆଉ ଗୋଟେ ଶ୍ଳୋକ ବି ଟିକେ ବିଚାର କରିନେବା। ସେ ଆମର ଆତ୍ମତତ୍ତ୍ୱ କେମିତି? ସେ ସର୍ବବ୍ୟାପକ, ସେଇ କଥା କହୁଛନ୍ତି। ତ ଶ୍ଳୋକ ପଢ଼ି ନେବା। ସଦା ସର୍ବଗତୋ ଅପ୍ୟାତ୍ମା ନ ସର୍ବତ୍ର ଅବଭାସତେ। ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ର ଅବଭାସତେ। ବୁଦ୍ଧ୍ୟା ବେବାବଭାସେତ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ବୁଦ୍ଧ୍ୟା ବେବାବଭାସେତ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ଏଠି କହିଲେ ଆତ୍ମା ସର୍ବବ୍ୟାପକ, ସର୍ବବ୍ୟାପକ, ସବୁ ଜାଗାରେ ଆତ୍ମା ଅଛି। କହିଲା ହଁ। ଆଚ୍ଛା, ଯଦି ସବୁ ଜାଗାରେ ସେ ଆତ୍ମା ଅଛି, ସେ ଆତ୍ମାର ପ୍ରକାଶ ସବୁ ଜାଗାରେ ପଡ଼ୁନାହିଁ କାହିଁକି? କହିଲା କେମିତି? ଆତ୍ମାର ପ୍ରକାଶ ତ ସବୁ ଜାଗାରେ ପଡ଼ୁଛି। କହିଲା ଦେଖ, ଆତ୍ମାର ପ୍ରକାଶ ଯେମିତି ଆମର ଯେଉଁଠି ଆତ୍ମା ଅଛି ସେଠି ଆମର ଚେତନ ମାଲୁମ ପଡ଼ୁଛି କି ନାହିଁ? କହିଲା ହଁ। ଆଚ୍ଛା, ଗୋଟେ ମୋ ଶରୀରରେ ଆତ୍ମା ଅଛି? କହିଲେ ହଁ ଅଛି। ଆଚ୍ଛା, ମୋ ଶରୀର ମରିଗଲା, ତାପରେ ଆତ୍ମା ଚାଲିଗଲା କି ନାହିଁ? କହିଲା ହଁ, ଏମିତି ତ କହନ୍ତି ଆତ୍ମା ଚାଲିଗଲା।
କହିଲେ ଆତ୍ମା ତ ସବୁ ଜାଗାରେ ଅଛି, ଯଦି ସବୁ ଜାଗାରେ ଅଛି, କ'ଣ ଏ ବୋତଲ ଭିତରେ ଆତ୍ମା ଅଛି? କହିଲେ ହଁ, ଏ ବୋତଲ ଭିତରେ ବି ଆତ୍ମା ଅଛି, କାହିଁକିନା ଆତ୍ମା କହିଲେ ସବୁ ଜାଗାରେ। କହିଲେ ଯଦି ବୋତଲ ଭିତରେ ଅଛି, ତାହେଲେ ଏ ବୋତଲ ଚେତନ କାହିଁକି ନୁହଁ? ଏମିତି ପ୍ରଶ୍ନ ଆସିବ। ବହୁତ ସୁନ୍ଦର ଚିନ୍ତନ, ବହୁତ ଧ୍ୟାନ ଦିଅନ୍ତୁ। ଇଏ କହିଲେ ସଦା ସର୍ବଗତ ଅପ୍ୟାତ୍ମା, ଆତ୍ମା ସଦା ସବୁ ଜାଗାରେ ତାର ବିରାଜମାନ ଅଛି, ତାର ପ୍ରକାଶ ଅଛି। କହିଲେ ହଁ, ଇଏ ତ ଜାଣି, ଯଦି ତାର ଆତ୍ମାର ସବୁ ଜାଗାରେ ତାର ପ୍ରକାଶ ଅଛି, ତାହେଲେ ଆତ୍ମା ପ୍ରକାଶରେ ତ ସବୁକିଛି ଚେତନ ମାଲୁମ ପଡ଼ିବା ଦରକାର ନା। ଆତ୍ମା ଚେତନ ସ୍ୱରୂପ, ତା ପ୍ରକାଶ ଚେତନ ସ୍ୱରୂପ, ତାହେଲେ ସବୁ ଜାଗାରେ ସେ ଚେତନ ମାଲୁମ ପଡ଼ିବା କଥା। ଆମକୁ କାହିଁକି ଜଡ଼ ମାଲୁମ ପଡ଼ୁଛି? ନ ସର୍ବତ୍ର ଅବଭାସତେ। ଯଦି ସିଏ ସର୍ବତ୍ର ଅପ୍ୟାତ୍ମା, ସବୁ ଜାଗାରେ ଅଛି, କିନ୍ତୁ ସବୁ ଜାଗାରେ ସିଏ ପ୍ରକାଶିତ ହେଇପାରୁନାହିଁ। ଆତ୍ମା ସବୁ ଜାଗାରେ ଅଛି, କିନ୍ତୁ ସବୁ ଜାଗାରେ ପ୍ରକାଶିତ ହେଇପାରୁନାହିଁ। କହିଲା ଆଚ୍ଛା, କେଉଁ ଜାଗାରେ ପ୍ରକାଶିତ ହୁଏ? ବହୁତ ବଢ଼ିଆ କଥା, ଧ୍ୟାନ ଦିଅନ୍ତୁ। କହିଲେ ଆତ୍ମା ତ ସବୁ ଜାଗାରେ ଅଛି ଯଦି କହିଦେଲ, ସଦା ସର୍ବଗତ ଅପ୍ୟାତ୍ମା, ତାହେଲେ ସବୁ ଜାଗାରେ ତାର ପ୍ରକାଶ ହେବା କଥା। କହିଲେ ନା ନା ନା, ନ ସର୍ବତ୍ର ଅବଭାସତେ, ସବୁ ଜାଗାରେ ତା ପ୍ରକାଶ ଭାସୟମାନ ହେଉନାହିଁ। କହିଲା ଆଚ୍ଛା, କେଉଁଠି ଭାସୟମାନ ହୁଏ, କେଉଁଠି ଭାସିତ ହୁଏ? କହିଲେ ବୁଦ୍ଧି ବେବା ଅବଭାସତେ। ଯେଉଁ ସ୍ୱଚ୍ଛ ବୁଦ୍ଧି, ନିର୍ମଳ ବୁଦ୍ଧିରେ ସେଠି ଆତ୍ମା ସେଠି ପ୍ରକଟ ହେଇଥାଏ। ମାନେ ସ୍ୱଚ୍ଛ ବୁଦ୍ଧିରେ ପ୍ରକଟ ହେଇଥାଏ। କହିଲେ ମୁଁ ଆପଣଙ୍କ କଥା ବୁଝିପାରିଲିନି। କହିଲେ ଦେଖନ୍ତୁ, ଦୃଷ୍ଟାନ୍ତରେ ଦେଖନ୍ତୁ। କହିଲେ ସ୍ୱଚ୍ଛେଷୁ ପ୍ରତିବିମ୍ବବତ, ଯେମିତି ଗୋଟେ ଦର୍ପଣ ଅଛି, ଆପଣଙ୍କ ସୂର୍ଯ୍ୟଙ୍କର ପ୍ରକାଶ ସବୁ ଜାଗାରେ ଅଛି। ସୂର୍ଯ୍ୟ ଯେତେବେଳେ ଉଦୟ ହେଇଗଲେ ତାଙ୍କ ପ୍ରକାଶ ସବୁ ଜାଗାରେ। କହିଲା ହଁ, ସବୁ ଜାଗାରେ ଅଛି, କିନ୍ତୁ ସେଠି ପ୍ରତିବିମ୍ବ ସବୁ ଜାଗାରେ ପଡ଼ିପାରେନି। ପ୍ରତିବିମ୍ବ କେଉଁଠି ପଡ଼ିବ? ଯେଉଁଠି ଦର୍ପଣ ଥିବ ୟା ଯେଉଁଠି ପାଣି ଥିବ, ଯେଉଁଠି ଗୋଟେ ଚିକନା ପଦାର୍ଥ ଥିବ, ସେଇ ଜାଗାରେ ତାର ପ୍ରତିବିମ୍ବ ହୁଏ। ଆକାଶ ସବୁ ଜାଗାରେ, ସୂର୍ଯ୍ୟ ସବୁ ଜାଗାରେ ଅଛି ତା ପ୍ରକାଶ, କିନ୍ତୁ ପ୍ରତିବିମ୍ବ ସବୁ ଜାଗାରେ ପଡ଼ିପାରେ ନାହିଁ। ପ୍ରତିବିମ୍ବ ଯେଉଁଠି ପାଣି ଥିବ ସେଠି ଗୋଟେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିବ। ଯେମିତି ଏକୁ ମୁଁ ବହୁତ ବାର ଏସବୁ ଆମେ ଚିନ୍ତନ କରିଛନ୍ତି। ଆଉ ଥରେ, ଯେମିତି ମୁଁ ଏଠି ବସିଛି, ମୋର ଏଠି କେତୋଟି ପ୍ରତିବିମ୍ବ? କହିଲେ ଏଠି ଗୋଟେ ବି ପ୍ରତିବିମ୍ବ ଦେଖାଯାଉନି। ବାସ୍ ଏଇଠି ଗୋଟେ ମୋବାଇଲ ରଖିଛି, ସେ ମୋବାଇଲ ଭିତରେ ଗୋଟେ ମୋ ପ୍ରତିବିମ୍ବ ଦେଖାଯାଉଛି, ଗୋଟିଏ ଦେଖାଯାଉଛି। କହିଲେ ଆଚ୍ଛା, ଯେତେବେଳେ ଏଇଠି ମୁଁ 10ଟି ଗ୍ଲାସ୍ ଲଗେଇଦେବି, ଦର୍ପଣ ଲଗେଇଦେବି, ସେଠି କ'ଣ ହେବ? ଆପଣଙ୍କର 10ଟି ପ୍ରତିବିମ୍ବ ବନିଯିବ। ତେଣୁ ମୋର ପ୍ରତିବିମ୍ବ ସବୁ କଣ କଣରେ ଅଛି। ଏଠି ମୁଁ ବସିଛି, ମୋର ପ୍ରତିବିମ୍ବ ସବୁ ଜାଗାରେ ଅଛି, କିନ୍ତୁ ମୋ ସବୁ ଜାଗାରେ ପ୍ରତିବିମ୍ବ ଜଣାପଡ଼ୁନାହିଁ। ତାର କାରଣ ହେଲା ସେଠି ଆମର ଦର୍ପଣର ଅଭାବ ଅଛି। ଯେତୋଟି ଦର୍ପଣ ଲଗେଇଦେବ ସେତେ ମୋର ପ୍ରତିବିମ୍ବ ଦେଖାଯିବ। କହିଲେ ଏତିକି ତ ବୁଝିପାରିଲେ? କହିଲେ ହଁ। ବୋଲେ ସେହିପରି ଆତ୍ମା ସବୁ ଜାଗାରେ ଅଛି, ତାର ଚେତନତ୍ୱ ସବୁ ଜାଗାରେ ପ୍ରକାଶିତ ହେଉନାହିଁ। କ'ଣ ପାଇଁ ହେଉନାହିଁ? ସେଠି ଯେଉଁଠି ଅନ୍ତଃକରଣ ମାନେ ଯେଉଁଠି ଅଛି ସେଇଠି ହିଁ ସେ ପ୍ରକାଶିତ ହେବ, ଅବଭାସତେ, ସେଇ ଜାଗାରେ ପ୍ରକଟ ହେବ, ସେଇ ଜାଗାରେ ଚେତନ ପରି ଆପଣଙ୍କୁ ମାଲୁମ ପଡ଼ିବ। କିନ୍ତୁ ଏମିତି ନୁହଁ ଯେ ଆତ୍ମା ଇଏ ପ୍ଲାଷ୍ଟିକରେ ନାହିଁ, ଆତ୍ମା ସବୁ ଜାଗାରେ ଅଛି। କିନ୍ତୁ ଯଦି ପ୍ଲାଷ୍ଟିକରେ ଅଛି ତାହେଲେ ପ୍ଲାଷ୍ଟିକ ଚେତନ କାହିଁକି ମାଲୁମ ପଡ଼ୁନି? କାହିଁକି ନା ୟାର ଅନ୍ତଃକରଣ ନାହିଁ, ବୁଦ୍ଧି ନାହିଁ। ଅନ୍ତଃକରଣ ଅଭାବରୁ ଏଠି ପ୍ରତିବିମ୍ବର ଅଭାବ ହେଉଛି, ଏଠି ପ୍ରକାଶିତ ହେବାର ଅଭାବ ହେଉଛି। ବହୁତ ବଢ଼ିଆ କଥା, ଯେତେ ଆପଣ ଏକୁ ଚିନ୍ତନ କରିବେ ସେତେ ମଜା ଆସିବ। ତାହେଲେ ଏଠି କହିଦେଲେ ଆତ୍ମା ସଦା ସର୍ବଗତୋପ୍ୟାତ୍ମା, ଆତ୍ମା ସଦା ସର୍ବଗତ ବ୍ୟାପକ, ସବୁ ଜାଗାରେ କଣ କଣରେ ବିରାଜମାନ ଅଛି। କହିଲେ ନ ସର୍ବତ୍ର ଅବଭାସତେ, ସେ ସବୁ ଜାଗାରେ ତାର ସେ ଚେତନତ୍ୱ ପ୍ରତୀତ ହେଉନାହିଁ। ତା କାରଣ କ'ଣ? ବୋଲେ ବୁଦ୍ଧେ ଏବ ଭାସତେ, ଯେଉଁଠି ବୁଦ୍ଧି ଥିବ ୟା ଅନ୍ତଃକରଣ ଥିବ ସେଇ ଜାଗାରେ ସେ ପ୍ରକାଶିତ ହୁଏ। ଆଉ କହିଲା ଇଏ ଦୃଷ୍ଟାନ୍ତ ବୋଲେ ସ୍ୱଚ୍ଛେଷୁ ପ୍ରତିବିମ୍ବବତ। ଯେମିତି ମୁଁ ଏଠି ବସିଛି, ମୋର ଯେ ସଫା ସୁତୁରା ଦର୍ପଣ ଆଣିକି ରଖିଦିଅ, ଆଉ ଆପଣଙ୍କର ସୀସା ଏ ଯେଉଁ ଆମର ମିରର ଆଣିକି ରଖିଦିଅ, ତ ସେଠି ଚାରିପଟର ମୋର ଦେଖାଯିବ, ପ୍ରତିବିମ୍ବ ଦେଖାଯିବ। ଇଏ ହେଉଛି ମୁଖ୍ୟ। ବହୁତ ସୁନ୍ଦର ଚିନ୍ତନ। ଏଇଭଳି ଭାବରେ ଚିନ୍ତନ କର, ଆତ୍ମା ସବୁ ଜାଗାରେ ଅଛି, ବାସ୍ ଇଏ ଅନୁଭବ କର, କଣ କଣରେ ଅଛି ତାର ପ୍ରତିବିମ୍ବିତ। ଏଇଥିପାଇଁ ସ୍ୱଚ୍ଛ ବୁଦ୍ଧି ଅନ୍ତଃକରଣରେ ତାର ପ୍ରତିବିମ୍ବିତ ହୁଏ। ଏ ଶ୍ଲୋକରେ, ୟା ପୂର୍ବ ଶ୍ଲୋକରେ ଯେଉଁ ଦୁଇଟି ଶ୍ଲୋକ ଆମେ ପୂର୍ବ ଯେଉଁ ଚିନ୍ତନ କଲେ, ଯେଉଁ ପଞ୍ଚକୋଷ, ପଞ୍ଚକୋଷରେ ଯେମିତି ଯେମିତି ଯେଉଁ କୋଷରେ ସେ ତନ୍ମୟ ହେଇଯିବ, ସେଇ କୋଷ ଭଳି ପ୍ରତୀତ ହେବ। ଏଠି କେମିତି ତା ତର୍କ ଦ୍ୱାରା, ବିବେକ ଦ୍ୱାରା, ବିଚାର ଦ୍ୱାରା ଏ କୋଷକୁ ଆମକୁ ହଟେଇବାକୁ ପଡ଼ିବ। ବହୁତ ବିଚାର କର, ବହୁତ ଧ୍ୟାନ କରିବାକୁ ପଡ଼ିବ, ବହୁତ ଟିକେ ଚିନ୍ତନ ମନନ କରିବାକୁ ପଡ଼ିବ, କରିକି କୋଷକୁ ଧୀରେ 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 ହଟେଇବା। ହଟେଇଲା ପରେ ବାସ୍ ନିଜର ସେଇ ସ୍ୱଚ୍ଛ ଆତ୍ମାକୁ ଅନୁଭୂତି ହେବ। ଇଏ ଆମର ବିଚାର କଲେ। ଏଇଠି ଆମର ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ।